ଆଉ ଏଇଟା ଗୋଟେ ଯେଉଁ ପରିବର୍ତ୍ତିତ ସ୍ୱରୂପ ଯେଉଁ ଅଛି, ସେଠାରେ ବହୁତ କିଛି ଚେଞ୍ଜେସ୍ ବି ଆସିଛି। ଆଜି ଆମେ ଦେଖୁଛୁ ସମସ୍ତଙ୍କର ପାଖରେ ମୋବାଇଲ ହେଇଯାଇଛି, ପେନିଟ୍ରେସନଟା ଇନଫର୍ମେସନରେ ବହୁତ ବଢ଼ିଯାଇଛି। ତ ଯେଉଁଟା ବି ଆମର ଇନଫର୍ମେସନ୍ ସ୍ପ୍ରେଡ଼ଟା ହେଉଛି, within a fraction of second ହେଇଯାଉଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ।
ଜାତୀୟ ପ୍ରେସ ଦିବସ ମହାସମାରୋହରେ ପାଳନ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସାମ୍ବାଦିକ ଭବନ ପରିସରରେ ଜାତୀୟ ପ୍ରେସ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗୌରବ ଶିବାଜୀ ଇସଲୱାର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ, ସଂଘର ସଭାପତି, ସମ୍ପାଦକ ଓ ସନ୍ଦୀପ କୁଅଁର ରହିଥିବା ବେଳେ ସନ୍ଦୀପ କୁଅଁର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ସଭା କାର୍ଯ୍ୟ ମା ସମଲେଶ୍ୱରୀଙ୍କ ପାଖରେ ଦୀପ ପ୍ରଜ୍ୱଳନ ପରେ ଅତିଥିଙ୍କ ସ୍ୱାଗତ ସମ୍ବର୍ଦ୍ଧନା ସହ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ପ୍ରତିବର୍ଷ 16 ନଭେମ୍ବରରେ ଆୟୋଜିତ ହୋଇଆସୁଥିବା ଏହି ଦିନଟି ଭାରତର ପ୍ରେସ୍ କାଉନସିଲ ଓ ଦାଶମିକ ମାଧ୍ୟମ ରହିଥିବା ଏହି ଦିନକୁ ସମ୍ମାନିତ କରାଯାଇଥାଏ। 16 ନଭେମ୍ବର 1866ରେ ପ୍ରେସ୍ କାଉନସିଲ ଏବଂ ପ୍ରେସ୍ର ନିୟାମକ ଅଧିକାରୀକୁ ସ୍ଥାପନା କରିଥିଲେ। ଆଜିର ଶୀର୍ଷକ ରହିଥିଲା ଗଣମାଧ୍ୟମର ପରିବର୍ତ୍ତିତ ସ୍ୱରୂପ। ଅତିଥିବୃନ୍ଦ ଜାତୀୟ ପ୍ରେସ ଦିବସ ଉପରେ ସ୍ମୃତିଚାରଣ କରିବା ସହ ନିଜ ନିଜ ମତବ୍ୟକ୍ତ କରିଥିଲେ। ଗଣମାଧ୍ୟମର ସ୍ୱରୂପ କାଳୀନକ ଭାବେ ଦ୍ରୁତ ପରିବର୍ତ୍ତନ ହେଉଛି। ପ୍ରାଚୀନ କାଳରେ ସାମ୍ପ୍ରତିକ ସମୟ ଯାହା ପ୍ରଥମେ ଲେଖା ପ୍ରକାଶନ ଓ ସାଧାରଣ ଖବର ପ୍ରସାରଣରେ ସର୍ବପ୍ରଥମେ ମୁଦ୍ରଣ ପ୍ରକ୍ରିୟା, ପତ୍ରିକା ଓ ରେଡିଓ ସେବାରେ ସ୍ଥିତି କିଛି ପରିବର୍ତ୍ତନ ହୋଇଥିଲେ। ଏବେ ସାମ୍ପ୍ରତିକ ମାଧ୍ୟମରେ ଟେଲିଭିଜନ, ଇଣ୍ଟରନେଟ୍ ଆଧାରିତ ସେବା, ସୋସିଆଲ ମିଡିଆର ଉଦୟ ସହିତ ଗଣମାଧ୍ୟମର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଛି। ସାମ୍ପ୍ରତିକ ଗଣମାଧ୍ୟମ ବ୍ୟବସ୍ଥାରେ ସେଲ୍ଫି, ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକର ଅସୀମ ପ୍ରଭାବ ଓ ଦ୍ରୁତ ସମ୍ପ୍ରେଷଣ ସହିତ ସୂଚନା ଓ ଖବର ସହିତ ପ୍ରତିଷ୍ଠିତ ହୋଇଛି। ଫଳରେ ଗଣମାଧ୍ୟମର ପରିବର୍ତ୍ତନ ଦ୍ୱାରା ସାମ୍ପ୍ରତିକ ସମୟରେ ଖବର ସମ୍ପ୍ରେଷଣ ଅଧିକ ସତ୍ୟ, ଦ୍ରୁତ ଏବଂ ସ୍ୱତନ୍ତ୍ର ହୋଇଛି, ଯାହା ବେଶୀ ସ୍ୱତନ୍ତ୍ରତା ଓ ଗୁଣବତ୍ତାକୁ ଉତ୍ତୀର୍ଣ୍ଣ କରିଛି।
ତ ତା ଭିତରେ ଗଣମାଧ୍ୟମରେ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ସେଟା ଆପଣଙ୍କ ଜରିଆ ଥ୍ରୁ ଆପଣ ବି ବହୁତ ଭଲ ଭାବରେ ସେଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଏବେ ବି ଇନ୍ ଫ୍ୟୁଚର୍ ତାର ସ୍କୋପଟା ସବୁବେଳେ ରହିବ। ଏମିତି ନାହିଁ କି ଡିଜିଟାଲ ମିଡ଼ିଆ ଆସିଲା ୟା ସୋସିଆଲ ମିଡ଼ିଆ ଆସିଲା, because ଗଣମାଧ୍ୟମରେ ରୋଲ୍ଟା କାଲି ବି ଥିଲା ଆଉ ଆସନ୍ତାକାଲି ବି ଅଛି। ତ ସେଇଟା ଆପଣମାନେ ବି ମେଣ୍ଟେନ୍ କରୁଛନ୍ତି। ଆଉ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଆମେ ଯେଉଁଟାକୁ କହୁଛୁ, ସେଟାକୁ ଯଦି ଆମକୁ ଷ୍ଟ୍ରେନ୍ଥେନ୍ କରିବାର ଅଛି, ତ ଏଇ ସ୍କୋପଟୁ ଆମକୁ ଆଉ ବଢ଼ାଇବାର ଅଛି। ଆଉ ତାକୁ ଆମେ କେମିତି ସମସ୍ତେ ଯଦି ତାଙ୍କର ନିଜ ନିଜର ଯଦି ଯେଉଁ ପ୍ରୋଫାଇଲଟା ଅଛି, ଜବ୍ଟା ଅଛି, ସେଟା ଯଦି ଆମେ ଭଲ କରିବା, ତ we can contribute to national development.
Bureau report, ଖବର ଖୁଲାସା।